ବର୍ତ୍ତମାନର ବଡ଼ ଖବର, ଯାଜପୁରରେ ଅବକାରୀ ବିଭାଗର ବଡ଼ ସଫଳତା। 8 କିଲୋ 770 ଗ୍ରାମ ଭାଙ୍ଗ ଜବତ, ସୁଶାନ୍ତ ଦୀକ୍ଷିତ ଗିରଫ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଯାଜପୁରରେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ତ୍ରିଲୋଚନପଡ଼ା ଦେବୀଦ୍ୱାର ଅଞ୍ଚଳରେ ଚଢ଼ାଉ କରି 8 କିଲୋ 770 ଗ୍ରାମ ଭାଙ୍ଗ ଜବତ କରିବା ସହ ସୁଶାନ୍ତ ଦୀକ୍ଷିତଙ୍କୁ ଗିରଫ କରିଛି ବିଭାଗ। ଭାଙ୍ଗ ଚାଲାଣ ଓ ବିକ୍ରି ଅଭିଯୋଗରେ 33 ବର୍ଷୀୟ ସୁଶାନ୍ତଙ୍କୁ ଗିରଫ କରାଯାଇଛି। ତାଙ୍କ ପିତାଙ୍କ ନାମ ଅଲେଖ ଦୀକ୍ଷିତ। ଏହି ଚଢ଼ାଉରେ ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାସ, ଓଆଇସି ଶୁଭଦର୍ଶିନୀ ସାହୁ, ଏସ୍ଆଇ ଅଭୟ ନାୟକଙ୍କ ସମେତ ଅନ୍ୟ ଅବକାରୀ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇଥିଲେ। ଜବତ ଭାଙ୍ଗକୁ ନେଇ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ନିଶାଦ୍ରବ୍ୟର ଚୋରା କାରବାର ରୋକିବା ଦିଗରେ ଅବକାରୀ ବିଭାଗ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଚଢ଼ାଉ ଜାରି ରହିବ। ତେବେ ଏହି ଘଟଣା ନେଇ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକୃତ ପ୍ରତିକ୍ରିୟା ମିଳିନାହିଁ। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।